ଦେଖିପାରୁଥିବେ ସାଙ୍ଗମାନେ, ଯୋଡ଼ା ନଡ଼ିଆ ପୁରା ସାଇଜରେ ବାହାରିଛି, ପୁରା ଧଳା, ପୁରା ଧଳା, ପୁରା ଧଳା। ବର୍ତ୍ତମାନ ତାକୁ ଛୁରୀରେ ପୁରା କଟୁରୀରେ ଭଲ କିନି କଟା ହେବ, ତାପରେ ଖିଆ ହେବ।
କେମିତି ଲାଗୁଛି ବସନ୍ତ ଭାଇ ନଡ଼ିଆ ପୋଡ଼ା?
ନଡ଼ିଆଟା ମିଠା ନଡ଼ିଆ, ତାପରେ ତାକୁ ପୋଡ଼ା ହେଇଛି, ନଡ଼ିଆ ବହୁତ ଟେଷ୍ଟ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଯେଉଁଠି ଥିବେ ଭଲରେ ଥିବେ। ତ ଆଜି ୟାର ଭିଡ଼ିଓ ଆପଣମାନେ ଦେଖିବେ କି ନଡ଼ିଆ ପୋଡ଼ା କେମିତି ହେଉଛି, ତା ଦେଶୀ ନଡ଼ିଆ ପୋଡ଼ା। ସେଥିପାଇଁ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ କି ନଡ଼ିଆ ପୋଡ଼ା କେମିତି ହେଉଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ହେବ ନଡ଼ିଆ ପୋଡ଼ା, ସେଥିପାଇଁ ବର୍ତ୍ତମାନ ପ୍ରତ୍ୟହ ନଡ଼ିଆ ଛଡ଼ଉଛନ୍ତି। ଦେଖିପାରୁଥିବେ ନଡ଼ିଆ ଛଡ଼ା, ନଡ଼ିଆ ବର୍ତ୍ତମାନ ଗଛରୁ ତୋଳିକି ଆମେ ଆଣିଛୁ ଆଜି, ସେଥିପାଇଁ ନଡ଼ିଆ ପୋଡ଼ା ଆଜି ହେବ। ସଦାବେଳେ କଞ୍ଚାରେ ନଡ଼ିଆ ଖିଆ ହେଉଛି, ସେଥିପାଇଁ ଆଜି ଆମେ ଭାବିଲୁ କାହିଁକି ନା ନଡ଼ିଆ ପୋଡ଼ିକି ଖାଇବା। କାହିଁକିନା ଆମେ ଯେତେବେଳେ ପିଲାଦିନେ ପୂଜା, ସରସ୍ୱତୀ ପୂଜା ହେଉ, ଗଣେଶ ପୂଜା ହେଉ, ନଡ଼ିଆ ପୂଜା କଞ୍ଚା ନଡ଼ିଆ ପୋଡ଼ା ହାତ କରନ୍ତି, ତ ସେଥିପାଇଁ ଟେଷ୍ଟ ଲାଗେ ଖାଇବାକୁ। ସେଥିପାଇଁ ଆମେ ଭାବିଲୁ କାହିଁକିନା ଆମେ ନିଜେ ହିଁ ନଡ଼ିଆ ପୋଡ଼ା କେବେ କରିକି ଖାଇବୁ। ସେଥିପାଇଁ ଆଜି ହେଉଛି ନଡ଼ିଆ ପୋଡ଼ା। ଦେଖିପାରୁଥିବେ ବର୍ତ୍ତମାନ ନଡ଼ିଆ ଛଡ଼ଉଛନ୍ତି, ଆଜି ହେବ ନଡ଼ିଆ ପୋଡ଼ା, ସେଥିପାଇଁ ନଡ଼ିଆ ଛଡ଼ା ହେଉଛି। ଯୋଡ଼େ ନଡ଼ିଆ ଆମେ ଆଣିଛୁ।
ଆଜି ଦେଖିବେ ନଡ଼ିଆ ପୋଡ଼ା କେମିତି ଟେଷ୍ଟ ଲାଗେ।
ଦେଖିବା ଆଜି ନଡ଼ିଆ ପୋଡ଼ା କେମିତି ଟେଷ୍ଟ ଲାଗେ, କାହିଁକିନା ପିଲାଦିନେ ଖିଆ ହେଇଛି, ହେଲେ ନିଜେ କେବେ ପୋଡ଼ିକି ଖାଇନୁ। ସେଥିପାଇଁ ଭାବିଲୁ କାହିଁ ଆଜି ନିଜେ ନଡ଼ିଆ ପୋଡ଼ା କରିକି ଖାଇବୁ। ଦେଖିପାରୁଥିବେ ଗୋଟେ ନଡ଼ିଆ ଛଡ଼ା ହେଇଗଲା ଏଇଠି, ଦେଖିପାରୁଥିବେ ବର୍ତ୍ତମାନ ଗୋଟେ ନଡ଼ିଆ ଛଡ଼ା ହେଇଗଲା, ବର୍ତ୍ତମାନ ଆଉ ଗୋଟେ ନଡ଼ିଆ ଛଡ଼ା ହେବ। ଦେଖିପାରୁଥିବେ ଆଉ ଗୋଟେ ନଡ଼ିଆ ବି ଛଡ଼ା ହେଇଗଲା ବର୍ତ୍ତମାନ ପାଇଁ। ବର୍ତ୍ତମାନ କାଠ ଆଣିକି ଏବେ ବର୍ତ୍ତମାନ ନଡ଼ିଆ ପୋଡ଼ା ହେବ। ବର୍ତ୍ତମାନ ଆଉ ଗୋଟେ ନଡ଼ିଆ ଛଡ଼ା ହେଇଗଲା। ବର୍ତ୍ତମାନ ଛୋଟ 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 ନଡ଼ିଆ, ବେଶୀ ବଡ଼ ନାହିଁ। ନଡ଼ିଆ, ଏଇ ନଡ଼ିଆ କଞ୍ଚାରେ ଖାଇବା ବହୁତ ମିଠା, ସେଥିପାଇଁ କଲି ନଡ଼ିଆ ପୋଡ଼ିକି ଖାଇବା, ସେଥିପାଇଁ ଆମେ ଖାଇଲୁ। ବେଶୀ ଗୁଳା ବାହାରୁନି, ଛୋଟ ଛୋଟ ଗୁଳା ବାହାରୁଛି, ଦେଖିପାରୁଥିବେ। କଥା ଦେଖିଲେ ଟିକେ ନଡ଼ିଆ ଗୁଳା ଦେଖାତେ ବେଶୀ ବଡ଼ ନାହିଁ, ଛୋଟ ଛୋଟ ଗୁଳା ପୁରା, ହେଲେ ବହୁତ ଟେଷ୍ଟି ଖାଇବାକୁ ନଡ଼ିଆଟା। ତ ଚାଲନ୍ତୁ ଏବେ କାଠ ଆଣିବା। ଆମେ ଯାଉଛୁ ଆମେ କାଠ ଆଣିବାକୁ, କାହିଁକିନା ନଡ଼ିଆ ପୋଡ଼ା ହେବ, ସେଥିପାଇଁ ଆମେ ଯାଉଛୁ ଏବେ କାଠ ଆଣିବାକୁ। କାଠ ଆଣି ନଡ଼ିଆ ପୋଡ଼ାଟା ହେବ ଆଜି। ଏ ଆଗରେ ଛୋଟ ଛୋଟ ଶୁଖିଲା କାଠ ପଡ଼ିଛି, ସେଥିପାଇଁ ତାକୁ ଆଣିକି ବର୍ତ୍ତମାନ ତାକୁ ସଜେଇ ହେବ, ତାପରେ ନଡ଼ିଆ ପୋଡ଼ାଟା ହେବ। ଆଉ ଦେଖିପାରୁଥିବେ ଏଠି ପର୍ତ୍ତା ଭାଇ ଏପଟେ, ଦେଖିପାରୁଥିବେ କାଠ ଅଣା ହେଲା, ବର୍ତ୍ତମାନ ପାଇଁ ନଡ଼ିଆ ପୋଡ଼ା ହେବ। ସୂର୍ଯ୍ୟ ବି ଦେଖ ଉପରବେଳା ସନ୍ଧ୍ୟା ହେବା ଉପରେ ବସିଲେଣି, ଦେଖିପାରୁଥିବେ। ଭଗବାନ, ଦେଖିପାରୁଥିବେ କାଠ, ବର୍ତ୍ତମାନ କାଠ ଅଣା ହେଇଯାଇଛି, ବର୍ତ୍ତମାନ ଆମେ ନେଇକି ଯାଉଛୁ। ପର୍ତ୍ତା ଭାଇ ଆଗରେ ନେଇକି ଯାଉଛନ୍ତି, ମୁଁ ପଛରେ ଦେଖିପାରୁଥିବେ କାଠ ନେଇକି ଯାଉଛି। ଆଜି ନଡ଼ିଆ ପୋଡ଼ା ହେବ ବୋଲି। ପର୍ତ୍ତା ଭାଇ ଆପଣଙ୍କୁ ଦେଖୁଛି, ପର୍ତ୍ତା ଭାଇ ଏଠି କାଠ ପୁରା ଟିକି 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 କରୁଛନ୍ତି। ପୁରା ଟିକି ଟିକି କଲେ ବର୍ତ୍ତମାନ ତାକୁ ପୁରା କାଠ ସଜିଆ ହେବ। ସଜିଆ ହେଇକି ବର୍ତ୍ତମାନ ନଡ଼ିଆଟା ତା ଭିତରେ ପକା ହେଇକି ତାକୁ ପୁରା ଚେଙ୍ଗା ହେବ। ଆଉ ଆପଣ ଦେଖ ଏଠି ଗୋଟେ ଖରା ଦିନରେ ବି ସଙ୍କଟ ସଦାବେଳେ ପାଣି ରହୁଛି, କେବେ ଶୁଖୁନି। ମୁଣ୍ଡିଆ କାଠ ହେଲେ କ'ଣ ହେବ, ଖରା ହେଲେ ବନ୍ଧରେ ପାଣି ଶୁଖିବନି। ମୁଣ୍ଡିଆ ସଙ୍କଟ ହେଲେ ପାଣି ସଦାବେଳେ ରହୁଛି ଏଥିରେ। ସାଙ୍ଗମାନେ, ଏତେ କାଠ ପାଇଲାନି, ସେଥିପାଇଁ ଯାଇକି ଜଣଙ୍କ ଫସଲ ବାଡ଼ିରୁ ଗୋଟେ ବାଉଁଶ ବିଡ଼ିକି ଧରିକି ପଳେଇଲୁ। କର୍ତ୍ତା ଭାଇ ତାକୁ ବର୍ତ୍ତମାନ ହାଣୁଛନ୍ତି, କାହିଁକିନା ସେ ତ କାଠ ହେବନି ଯୋଡ଼ ନଡ଼ିଆ, ସେଥିପାଇଁ ଯାଇକି ଜଣଙ୍କ ଫସଲ ବାଡ଼ିରୁ ଧରିକି ପଳେଇଲୁ ଗୋଟେ ବାଉଁଶ ବିଡ଼ିକି। ସେ ଗାଈ ଚରିଛି ବୋଲି ବର୍ତ୍ତମାନ ସେ ବାଡ଼ ଦେଇଥିଲା ତାକୁ ପୁରା ଆକୁ ପୁରା ଏଇ ଗୋଟାକ ବାଉଁଶରେ ଆମର ହେଇଯିବ ସବୁ, ଛୋଟ ଛୋଟ କରିଦେଲେ ହେଇଯିବ ଗୋଟା ବାଉଁଶରେ। ଆଉ ସାଙ୍ଗମାନେ, ବର୍ତ୍ତମାନ କାଠ ସଜିଆ ହେଲା, ବାଉଁଶ କାଠ। ବର୍ତ୍ତମାନ ତାକୁ ପୁରା ସଜେଇକି ପୁରା ସାଇଜ ଭାଡ଼ିଆ ଭଳିଆ ସଜେଇକି ତାପରେ ତା ମଝିରେ ନଡ଼ିଆ ଯୋଡ଼ା ରଖାହେବ। ସେଥିପାଇଁ ବର୍ତ୍ତମାନ ବାଉଁଶ କାଠ ସଜିଆ ଦେଖିପାରୁଥିବେ, ପ୍ରତାପ ଭାଇ ଆମର ସଜଉଛନ୍ତି ଗୋଟେ ସାଇଜ ଭାବରେ। ମାନେ ଛୋଟ ଛୋଟ କାଠ ମଝିରେ ପଡ଼ି ଦେଖିପାରୁଥିବେ, ପୁରା ପୁରା ଲାଇନ୍ ଭାବରେ। ବର୍ତ୍ତମାନ ନଡ଼ିଆ ଥୁଆ ଦେଖିପାରୁଥିବେ, ଯୋଡ଼େ ଯୋଡ଼େ ନଡ଼ିଆ ଥୁଆ ହେଲା। ଦେଖିବେ ବର୍ତ୍ତମାନ ନଡ଼ିଆ ଯୋଡ଼ା ଥୁଆ ହେଲା, ବର୍ତ୍ତମାନ ତା ଉପରେ କାଠ ଥୁଆ। ବର୍ତ୍ତମାନ ଏଇଠି କାଠ ଥୁଆ ହେଇଛି, ତା ଉପରେ ସାଇଜରେ ପୁରା କାଠ ଥୁଆ ହେବ। ବର୍ତ୍ତମାନ ଦେଖିପାରୁଥିବେ ନଡ଼ିଆ ଉପରେ ବର୍ତ୍ତମାନ କାଠ ସଜା ହେଲା। ନଡ଼ିଆ ପୁରା ଭିତରେ ରହିବ, ପୁରା ମଝିରେ ରହିବ।
ନଡ଼ିଆଟା ପୁରା ମଝିରେ ରହିଲେ ଯେମିତି ହୋମ ହେଉଛି, ସେଇ ଟାଇପ୍ର ତ ନଡ଼ିଆ ପୋଡ଼ାଟା ହେବ। ଆଉ ନଡ଼ିଆଟା ମଝିରେ ରହିଲେ ପୁରା ଚାରିପଟୁ ତା ନିଆଁ ଜଳିବ ଆଉ ଭଲରେ ଲାଗିବ, ପୋଡ଼ିବ ନଡ଼ିଆଟା। ଟିକେ ନଡ଼ିଆଟା ଭିତରେ ରହିଲା, ଦେଖିପାରୁଥିବେ। ବର୍ତ୍ତମାନ ଟାଇମ୍ ବର୍ତ୍ତମାନ ସଞ୍ଚ ହେଇ ଆସିଲା। ବର୍ତ୍ତମାନ ସୂର୍ଯ୍ୟ ପୁରା ବୁଡ଼ିଗଲେଣି, ଦେଖିପାରୁଥିବେ। ସନ୍ଧ୍ୟା ଟାଇମ୍, ଯେତେ ଟାଇମ୍ ବଢ଼ିବ ଆମକୁ ରାତିରେ ନଡ଼ିଆ ପୋଡ଼ା ଭଲ ଲାଗିଥାଏ। ଚାଲୁ ନିଆଁ ଲଗେଇବାକୁ, ଶେଷରେ ସବୁ ରେଡି ହେଇଯାଇଛି।
ଭାଇ, ନଡ଼ିଆଟା ମୁଁ ଖାଇବି ମୁଁ।
ହଁ, ଖାଇବ ତ, ନିଆଁ ଲଗେଇବା ବର୍ତ୍ତମାନ।
ନାଇଁ, ସବୁ ଯା ନଡ଼ିଆ ଖାଇବି।
ହଁ, ତୁ ଖାଇବୁ।
କିଏ ଖାଇବ?
ତୁ ଭାସ୍କର ଭାଇ।
ଖାଇବି। ରୋଲ କରିବା, ନଡ଼ିଆ ସହ ନେଇକି ପଳେଇବି।
ହଁ, ପଳେଇବି, ପଳେଇବି, ପଳେଇବି।
ହଁ, ନିଆଁଟା ବାଗେଇକି ନଗା। ମୁହଁ ଧୋଇଛୁ ସକାଳୁ?
ସକାଳୁ ନିଆଁ ଲଗେଇଛି।
ହେଁ, କେତେ ମୁହଁ ଧୋଇଛୁ, କେତେ ଗ୍ଲାସ ପାଣି? ଏମିତି ଲିଭିଯିବ, ଏମିତି ରହିବନି, ଏମିତି ଲାଗିବନି।
ଲଗାନ୍ତୁ, ଲଗାନ୍ତୁ।
ଏ ଭିତରେ ଲଗେଇଲେ, ଏ ଭିତରେ।
ଆରେ କତା ଲଗଉନୁ, ନିଆଁ ଲଗା।
ତମେ ଖୋଇନ କି? ତମେ ସାଇଜ ହେଇଥାନ୍ତା, ତାକୁ ଥୁରେ ହେଇଥାନ୍ତା।
ନେ ଏ କତା କତା ରାଗ, ନିଆଁ ଲଗା।
ସବୁ ଜାଗା ଠିକ ସରିଯିବ, ନିଆଁ ଲାଗିପାରିନି ସେସୁ। ଯାବେ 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 ଯାବେ, ଉପର ଯାବେ, ଉପର ଯାବେ, ନାଗି ଏ ଲାଗିଛି,
ଲାଗିଲା ରେ।
ନାଗିଛି କହିଛି।
ବର୍ତ୍ତମାନ ନିଆଁ ଲାଗି ଯାଇଛି, ବର୍ତ୍ତମାନ ନଡ଼ିଆ ପୋଡ଼ି ଯାଉଛି ଆସ୍ତେ ଆସ୍ତେ ଭିତରେ।
ଏ ନଡ଼ିଆ ଦିଆସିଲା ପକେଇଦେବି।
ନାଇଁ, ଡିବିର।
ଡିବିର।
ହଁ।
ଡିବିରେ ନିଆଁ ଚଗି କଣ?
ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ନଡ଼ିଆ ପୋଡ଼ା ଚାଲିଲା, ନିଆଁ ଲାଗି ଯାଇଛି।
ଚାଲିବ।
ଦେଖିପାରୁଥିବେ ପିଲା ଗୁଡ଼ା କେମିତି ହଉଛନ୍ତି।
ନଡ଼ିଆଟା ପୋଡ଼ିଅଟି।
ପୋଡ଼ିବ ଭିତରେ।
କାଠ ଦେଇଛଟି।
କାଠ ଦୁନିଆ।
ଆମ ଏଇଟା ପକେଇନୁ।
ଯୋଡ଼େ ଯୋଡ଼େ ନଡ଼ିଆ ପଡ଼ିଛି, ଯୋଡ଼େ।
ସାଙ୍ଗମାନେ, ଦେଖିପାରୁଥିବେ, ନଡ଼ିଆ ପୋଡ଼ା ଏବେ ଚାଲିଛି। ହୁତୁ ହେଇକି ନିଆଁ ଜଳିବାରେ ବ୍ୟସ୍ତ। କେତେ ଜୋରେ ଜଳୁଛି ଦେଖନ୍ତୁ, ଇଏ ଦେଖନ୍ତୁ।
ରେ, ତଳେ ତ ଦେଇଛ ବାଉଁଶ କାଠ, ବାଉଁଶ କାଠରେ କୋଉ ନିଆଁ ଧରିବ କି ତାକୁ?
ଧରିବ। ସାଙ୍ଗମାନେ, ଆମ ସାଙ୍ଗ ଏବେ କହୁଛନ୍ତି ବାଉଁଶ କାଠରେ ନିଆଁ ଧରିବନି, କିନ୍ତୁ ଆମେ ତାକୁ ଧରେଇ ଧରେଇ ଦେଖେଇବୁ। ଦେଖିପାରୁଥିବେ କେଡ଼େ ବଡ଼ ଜିନିଷ ଆସିକି ପଇଲା ବସନ୍ତ ବାବୁ।
ତୁଇ କାଟିଦେ। ବର୍ତ୍ତମାନ ସାଙ୍ଗ ଦେଖିପାରୁଥିବେ, ପୁରା ନିଆଁ ଜଳୁଛି ପୁରା ତୁ ହେଇକି। ବର୍ତ୍ତମାନ ନିଆଁ ଜଳୁଛି ପୁରା ଭିତରେ, ଦେଖିପାରୁଥିବେ ନଡ଼ିଆ ଭିତରେ। ବର୍ତ୍ତମାନ ପାଚିକି ପକେଇ ଦଉଛି, ନଡ଼ିଆ ପୋଡୁଛି ପୁରା। ଭାସ୍କର ଭାଇ ପୁରା ଦେଖି ଭୟ କରି ଗଲା ଭାଗିକି। ପକା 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 ଆଣି, ପକା ପକା ଆଣି। ତ ସାଙ୍ଗମାନେ, ବର୍ତ୍ତମାନ ନଡ଼ିଆ ପୋଡ଼ା ହେଇ ହେବା ପରେ ବର୍ତ୍ତମାନ ନଡ଼ିଆ ଆଡ଼ିଆ ହେଲା, ଦେଖିପାରୁଥିବେ। ବର୍ତ୍ତମାନ ନଡ଼ିଆ ହେଇଯାଇଛି। ବର୍ତ୍ତମାନ ନଡ଼ିଆ ଟିକେ ନିଆଁ ଲିଭିଲେ ତାକୁ ବାଡ଼େଇକି ଖିଆ ହେବ। ଆଉ ନଡ଼ିଆ ବର୍ତ୍ତମାନ ହେଇଯାଇଛି, ଦେଖ ନିଆଁ କିଭଳି ଜଳୁଛି ପୁରା। ନଡ଼ିଆ ପୁରା ହେଇକି ରେଡ଼ି ଆମର, ଦେଖିପାରୁଥିବେ। ନଡ଼ିଆ ଛଡ଼ିଆ ହେଲା, ଦେଖିପାରୁଥିବେ। ନଡ଼ିଆଟା ପୁରା ଭଲ ପୋଡ଼ି ଯାଇଛି। ତ ନଡ଼ିଆଟାକୁ ଛଡ଼ା ହେଉଛି, ଦେଖିପାରୁଥିବେ ସାଙ୍ଗମାନେ। ବର୍ତ୍ତମାନ ନଡ଼ିଆଟା ବେଶୀ ତାତିଛି ପୁରା, ପାଣି ପକେଇଲେ ଟିକେ ଭଲ ହେଇଥାନ୍ତା ଯେ। ନଡ଼ିଆ ଭିତରେ ପାଣି ଅଛି ନା ଏ ଭିତରେ ଆଉ ନାହିଁ? ଦେଖିପାରୁଥିବେ ନଡ଼ିଆ କେମିତି ବାହାରୁଛି ଭାବରେ। ନଡ଼ିଆ ପୁରା ରେଡ଼ି, ଦେଖିପାରୁଥିବେ ପୁରା। ଦେଖିପାରୁଥିବେ ନଡ଼ିଆ ପୁରା ପୋଡ଼ିକି ବର୍ତ୍ତମାନ କେମିତି ସାଇଜ୍ ବାହାରିଛି, ପୁରା ଧଳା ପୁରା, ଦେଖିପାରୁଥିବେ ପୁରା ମଜା। ଆଉ ଗୋଟେ ଅଛି ପୁଣି ଆହୁରି ଏପଟେ। ଦେଖିପାରୁଥିବେ ନଡ଼ିଆ ଭିତରୁ ପୁରା ନଡ଼ିଆଟା କେମିତି ବାହାରିଛି, ଦେଖିପାରୁଥିବେ। ଦେଖିପାରୁଥିବେ ସାଙ୍ଗମାନେ, ଯୋଡ଼ା ନଡ଼ିଆ ପୁରା ସାଇଜରେ ବାହାରିଛି, ପୁରା ଧଳା, ପୁରା ଧଳା, ପୁରା ଧଳା। ବର୍ତ୍ତମାନ ତାକୁ ଛୁରୀରେ ପୁରା କଟୁରୀରେ ଭଲ କିନି କଟା ହେବ, ତାପରେ ଖିଆ ହେବ। ଦେଖିପାରୁଥିବେ ପୁରା ଖୋଳପା ପୁରା ବାହାରିଗଲା ତା ଦେହରୁ, ଗୋଟେ ଖୋଳପା ନାହିଁ ଆଉ। ବର୍ତ୍ତମାନ ତାକୁ ପୁରା ସାଇଜ କଟୁରୀରେ କଟା ହେଇକି ଖିଆ ହେବ। ବର୍ତ୍ତମାନ ନଡ଼ିଆ ଦେଖିପାରୁଥିବେ କାଟୁ, ୱା କେମିତି ଦେଖ ବାହାରିଲା। ଦେଖିପାରୁଥିବେ ନଡ଼ିଆ କେମିତି ବାହାରିଛି ପୁରା ସିଝିକି ପୁରା ମସ୍ତ ହେଇକି।
ମୁହଁ ଦେଖୁନୁ।
ଦେଖିପାରୁଥିବେ, ଦେଖାଯାଉଛି କୋଉ ଭେରାଇଟିର ନଡ଼ିଆ। ଚାଲ ଖାଇକି ଦେଖିବା କ'ଣ ଲାଗୁଛି।
ସେଇଟା ବି କାଟେ, ସେଇଟା ବି କାଟେ।
ନେଇକି ଦେଖ ତ ଖାଇକି।
କାଳିଆ।
ଖାଇକି ଦେଖ।
କେମିତି ଲାଗୁଛି?
ମସ୍ତ ପୁରା।
ଭଲ ଲାଗୁଛି?
କୋକୋନଟ୍।
କୋକୋନଟ୍।
ଚାଲ ଆମେ ବି ଟିକେ ଖାଇକି ଦେଖିବା। ତ ସାଙ୍ଗମାନେ, ଖାଇବାକୁ ଏବେ ବଢ଼ିଆ ଲାଗୁଛି ପୁରା। ତା ପାଣି ସବୁ ବାହାରି ପଡ଼ିଲା, ଏବେ ବଢ଼ିଆ ଲାଗୁଛି ଖାଇବାକୁ।
କେମିତି ଲାଗୁଛି ବସନ୍ତ ଭାଇ ନଡ଼ିଆ ପୋଡା?
ନଡ଼ିଆଟା ମିଠା ନଡ଼ିଆ, ତାପରେ ତାକୁ ପୋଡ଼ା ହେଇଛି, ନଡ଼ିଆ ବହୁତ ଟେଷ୍ଟ ଅଛି। ମସ୍ତ। ଆଜି ନଡ଼ିଆ ପୋଡ଼ା ସରିଯାଇଛି। ନଡ଼ିଆ ପୋଡ଼ା ସରିକି ବର୍ତ୍ତମାନ ଆମେ ଖାଇ ବି ସାରିଛୁ ତାକୁ। ଆଉ ବର୍ତ୍ତମାନ ଦେଖୁଛ, ନିଆଁ ପଛରେ ବର୍ତ୍ତମାନ ଅଛି, ତାକୁ ନିଆଁରେ ପାଣି ବର୍ତ୍ତମାନ ଆଣିକି ପକେଇକି ତାକୁ ଲିଭେଇବୁ। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ବର୍ତ୍ତମାନ ଆପଣମାନେ କେହି ସବସ୍କ୍ରାଇବ୍ କରୁନାହାନ୍ତି, ଦେଖୁଛି ସବସ୍କ୍ରାଇବ୍ କେହି କରୁନାହାନ୍ତି, ଭିଡ଼ିଓ ଦେଖୁଛ ଆପଣ ଟିକେ ସବସ୍କ୍ରାଇବ୍ ବି କରିଦିଅ, ବେଲ୍ ଆଇକନ୍ ଦବାଇ ଦିଅ। ଆଉ ଦେଖା ଆଉ ଗୋଟେ ଭିଡ଼ିଓ।